ନିଜର ସ୍ନାନ ଜଳରେ ଆପଣ ଟିକେ ଗଙ୍ଗା ଜଳ ମିଶେଇ ଦିଅନ୍ତୁ। ସରସ୍ୱତୀ ନଦୀ ଯେ ଜ୍ଞାନର ପ୍ରତୀକ ବୋଲି ମୁଁ କହିଲି, ସାମାନ୍ୟ ଟିକେ କ୍ଷୀର ମିଶେଇ ଦିଅନ୍ତୁ ଜଳରେ। ଆଉ ଆପଣ ଯମୁନା ନଦୀର ପ୍ରତୀକ ଟିକେ ଗୋମୂତ୍ର ମନେ ରଖନ୍ତୁ, ଗୋମୂତ୍ର ଟିକେ, ଗଙ୍ଗା ଜଳ ଟିକେ ଏବଂ କ୍ଷୀର ଟିକେ ଆପଣଙ୍କର ସ୍ନାନ ଜଳରେ ଆପଣ ମିଶେଇ ଦିଅନ୍ତୁ। ଏବଂ ଏହାକୁ ସ୍ନାନ ଜଳରେ ମିଶେଇ ଦେଇ ଆପଣ ଗଙ୍ଗା, ଯମୁନା, ସରସ୍ୱତୀ ଏଇ ନଦୀମାନଙ୍କୁ, ପବିତ୍ର ପୁଣ୍ୟତୟା ନଦୀ ତୀର୍ଥକୁ ଆପଣ ଆବାହନ କରନ୍ତୁ। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳହସ୍ମିନ୍ ସନ୍ନିଧି କୁରୁ। ଏଇଭଳି ମନ୍ତ୍ର ଆପଣ କହିପାରନ୍ତି କିମ୍ବା ବିନା ମନ୍ତ୍ରରେ ଆପଣ ଏଇ ପବିତ୍ର ପୁଣ୍ୟତୟା ନଦୀ ତୀର୍ଥକୁ ଆପଣ ମନ ଭିତରେ ଆବାହନ କରନ୍ତୁ ଯେ ଏଇ ସ୍ନାନ ଜଳରେ ମୋର ସନ୍ନିବିଷ୍ଟ ହୁଅ ଏବଂ ମୋତେ ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରଦାନ କର। ହେ ଗଙ୍ଗା ମାତା, ହେ ସରସ୍ୱତୀ ନଦୀ, ହେ ପୁଣ୍ୟତୟା ଯମୁନା ନଦୀ, ତୁମେ ଏଇ ସ୍ନାନ ଜଳରେ ମୋର ସମାହିତ ହୁଅ ଏବଂ ମୋର ଆତ୍ମାକୁ ପବିତ୍ର କର। ଏ ପ୍ରକାର ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ନେଇ ଧ୍ୟାନ କରି ସବୁ ପାପରୁ ମୁକ୍ତ ହେବା ପାଇଁ ଏଇ ତୀର୍ଥମାନଙ୍କୁ ଆବାହନ କରି ମନ ଭିତରେ ଆପଣ ଏଇ ପବିତ୍ର ଭାବନାକୁ ନେଇ ଆପଣ ସ୍ନାନ କରନ୍ତୁ। ଧ୍ୟାନ ଦେବେ, ପ୍ରଥମେ ପୂର୍ବାଭିମୁଖ ହୋଇ ଆପଣ ପାଣି ନିଜ ଉପରେ ଢାଳି ହୁଅନ୍ତୁ ଏବଂ ପୂର୍ବ ଦିଗରେ ଥିବା ସମସ୍ତ ଦେବଗଣଙ୍କୁ ଆପଣ ନମସ୍କାର କରନ୍ତୁ। ତତ୍ପଶ୍ଚାତ ଆପଣ ଉତ୍ତରାଭିମୁଖ ହୋଇଯାଆନ୍ତୁ। ଆପଣ ଜଳ ଟିକେ ଉପରେ ଢାଳି ହେଇଯାଆନ୍ତୁ। ଉତ୍ତର ଦିଗରେ ଥିବା ସମସ୍ତ ମୁନି, ଋଷି, ତପସ୍ୱୀ ମାନଙ୍କର ସମସ୍ତ ଆଧ୍ୟାତ୍ମିକ ଉର୍ଜା ପାଇବା ପାଇଁ ଆପଣ ମନ ଭିତରେ ସ୍ମରଣ କରନ୍ତୁ, ନମସ୍କାରଟିଏ କରନ୍ତୁ ଏବଂ ପଶ୍ଚିମ ଦିଗକୁ ଆପଣ ମୁହଁ କରି ଗୋଟେ ଥର ଜଳ ଢାଳି ପଡ଼ନ୍ତୁ ଏବଂ ଆପଣ ପ୍ରଣାମ କରନ୍ତୁ ସମସ୍ତ ଦେବ ଗନ୍ଧର୍ବ, ଯିଏକି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାରର ରହିଛନ୍ତି, ସମସ୍ତ ଦିବ୍ୟ ଶକ୍ତି ତାଙ୍କୁ ମନ ଭିତରେ ଚିନ୍ତା କରନ୍ତୁ। ଦକ୍ଷିଣାଭିମୁଖ ହୋଇ ଆପଣ ଆଉ ଟିକେ ଜଳ ଢାଳି ହେଇ ପଡ଼ନ୍ତୁ ଏବଂ ଆପଣଙ୍କର ପିତୃପୁରୁଷ ଯେଉଁମାନେ ଆମର ପୂର୍ବପୁରୁଷମାନେ ରହିଛନ୍ତି, ସେମାନଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ ଦକ୍ଷିଣାଭିମୁଖ ହୋଇ ତାଙ୍କୁ ପ୍ରଣାମ କରନ୍ତୁ। ଚାରି ଦିଗକୁ ମୁହଁ କରି ଆପଣ ପାଣି ଢାଳି ହୁଅନ୍ତୁ। ତତ୍ପଶ୍ଚାତ ଆପଣ ସମ୍ପୂର୍ଣ୍ଣ ଜଳରେ ଆପଣ ଯେତେ ସ୍ନାନ କରିବା କଥା କରନ୍ତୁ।